ମନ୍ଦିର ପ୍ରତିଷ୍ଠା। କୋରାପୁଟ ଜିଲ୍ଲା ପଦ୍ମପୁର ଗ୍ରାମ ପଞ୍ଚାୟତ ନିକଟସ୍ଥ ବନ୍ଧଗୁଡ଼ା ଗ୍ରାମରେ ଆଜି ଶିବ ମନ୍ଦିର ପ୍ରତିଷ୍ଠା ହୋଇଛି। ଏଠାରୁ ପୂଜାର୍ଚ୍ଚନା ସମୟରେ ଉପସ୍ଥିତ ଥିଲେ ବନ୍ଧଗୁଡ଼ା ଗ୍ରାମର ଯୋଗ ପାଙ୍ଗି, ଭାସ୍କର ପାଙ୍ଗି, ଚୈତନ୍ୟ ପାଙ୍ଗି ଏବଂ ଚୌଗା ଗ୍ରାମର ଭୀମସେନ ଖରା, ଅର୍ଜୁନ ଖରା ଓ ଚେରଙ୍ଗାଗୁଡ଼ା ଗ୍ରାମରୁ ପୀତାମ୍ବର ଖିଲ, ଖଗପତି ଜାନି, ମାଲଗୁଡ଼ା ରାମ ନାୟକ, ଘାଟଗୋଡ଼ାରୁ ଜଗନ୍ନାଥ ଗୌଡ଼ଙ୍କ ସମେତ ଭକ୍ତମାନେ ସବୁ ଉପସ୍ଥିତ ରହିଥିଲେ। ସନ୍ଧ୍ୟା 6 ଘଟିକା ପରେ ପୂଜାର୍ଚ୍ଚନା ସମାପ୍ତ ହୋଇଥିଲା ଏବଂ ଉକ୍ତ ଏରିଆର ଆଠ ଗୋଟି ଗ୍ରାମରୁ ଆସିଥିବା ଭକ୍ତଙ୍କ ସମେତ ଯୁବା ଯୁବତୀମାନଙ୍କ ମନୋରଞ୍ଜନ ନିମନ୍ତେ ରାତ୍ରି ସମୟରେ ଏକ ନାଟକର ଆୟୋଜନ କରାଯାଇଥିଲା। ଉକ୍ତ ନାଟକଟି ମାଲକାନଗିରି ଜିଲ୍ଲାରୁ ଅଣାଯାଇଥିଲା। ଏଠାରେ ଭଲେଣ୍ଟିୟର ଦାୟିତ୍ୱରେ ତିନି ଗୋଟି ଗ୍ରାମ ତଥା ବନ୍ଧଗୁଡ଼ା, ଚୌଗା, ଚେରଙ୍ଗାଗୁଡ଼ା ଗ୍ରାମର ଯୁବକମାନଙ୍କୁ ଦିଆଯାଇଥିଲା। ପ୍ରାୟ 3000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ରାତ୍ରି ସମୟରେ ନାଟକ ଦେଖି ମନୋରଞ୍ଜନ କରିଥିଲେ। ଅତି ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳାରେ ରାତ୍ରି ସମୟ କଟାଇଥିଲେ ଶ୍ରଦ୍ଧାଳୁ। କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।